ନମସ୍କାର, ସ୍ପେଶାଲ ରିପୋର୍ଟରେ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ରସଗୋଲା ଏକ ସୁସ୍ୱାଦୁ ମିଷ୍ଟାନ୍ନ। ରସଗୋଲା ଖାଇବାକୁ କିଏ ବା ପସନ୍ଦ ନ କରେ? ଓଡ଼ିଶାର ଜନଜୀବନରେ ବହୁ ପ୍ରଚଳିତ ମିଷ୍ଟାନ୍ନ ରସଗୋଲା। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ସହିତ ରସଗୋଲା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ରସଗୋଲାର ସମ୍ପର୍କ ବହୁ ପୁରୁଣା। କୁହାଯାଏ, ଶ୍ରୀକ୍ଷେତ୍ର ପୁରୀ ହିଁ ରସଗୋଲାର ଉତ୍ପତ୍ତି ସ୍ଥାନ। ମିଠା ବା ରସଗୋଲା ସହିତ ଓଡ଼ିଆଙ୍କ ଶହ ଶହ ବର୍ଷର ସମ୍ପର୍କ। ତେଣୁ ଓଡ଼ିଶାର ଗବେଷକମାନେ ଦାବି କରନ୍ତି, ରସଗୋଲା ଆମର। ଏପରିକି ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିସାରିଛି। ତେବେ ରସଗୋଲା ଓଡ଼ିଶାର, ଏହାର ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଉଦ୍ୟମ ଆରମ୍ଭ କରନ୍ତି ଓଡ଼ିଶା ଟେଲିଭିଜନ ନେଟୱାର୍କ। ରସଗୋଲାକୁ ଦେଶ ବିଦେଶରେ ପରିଚିତ କରାଇବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥାଏ ନିଆରା ରସଗୋଲା ମହୋତ୍ସବ। ଏ ଅବସରରେ ରସଗୋଲାର ଇତିହାସ, ପରମ୍ପରା ଏବଂ ରସଗୋଲା ମହୋତ୍ସବକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ଆମ ରସଗୋଲା।
ରସଗୋଲା ରସଗୋଲା ସିଏ ଆମ ରସଗୋଲା। ହଁ, ରସଗୋଲା ରସଗୋଲା ଆମ ରସଗୋଲା, ରସଗୋଲା ରସଗୋଲା ସିଏ ଆମ ରସଗୋଲା।
ରସଗୋଲାକୁ ନେଇ ମହୋତ୍ସବ। ଓଟିଭି ନେଟୱାର୍କ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ରସଗୋଲା ମହୋତ୍ସବ। ଏହି ରସଗୋଲା ମହୋତ୍ସବରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ରସଗୋଲା ବ୍ୟବସାୟୀ, ସିନେଷ୍ଟାରଙ୍କ ସହିତ ବହୁ ଦର୍ଶକଙ୍କର ସମାଗମ ହୋଇଥିଲା। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ରସଗୋଲା ମହୋତ୍ସବରେ ଲୋକେ ରସଗୋଲା ଖାଇବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିଲେ।
ରସଗୋଲା ମହୋତ୍ସବ। କଟକର ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହୋଇଥିଲା ରସଗୋଲା ମହୋତ୍ସବ। ରସଗୋଲା ଓଡ଼ିଶାର ନିଜସ୍ୱ। ଆମର ସଂସ୍କୃତି ଓ ପରମ୍ପରା ସହିତ ଯୋଡ଼ି ହୋଇଯାଇଛି ରସଗୋଲା। ରସଗୋଲା କେବଳ ଓଡ଼ିଶାର, ଏହି ଦାବିକୁ ଆହୁରି ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଓଟିଭି ପକ୍ଷରୁ ଆୟୋଜିତ ହୋଇଆସୁଛି ରସଗୋଲା ମହୋତ୍ସବ। ରସଗୋଲା ଆମର ଥିଲା, ଆମର ଅଛି ଏବଂ ରହିଥିବ, ଏହି ସ୍ୱରକୁ ଆହୁରି ବଳିଷ୍ଠ କରିଛି ରସଗୋଲା ମହୋତ୍ସବ। ଚଳିତ ଥର ତୃତୀୟ ବର୍ଷରେ ରସଗୋଲା ମହୋତ୍ସବ ପାଦ ଦେଇଛି। ବେଶ୍ ଧୁମଧାମରେ ପାଳିତ ହୋଇଥିଲା ରସଗୋଲା ମହୋତ୍ସବ 2020। ଏଠି ଦେଖିବାକୁ ମିଳିଥିଲା ଖାଲି ମିଠା, ମିଠା ଆଉ ମିଠା। ରସଗୋଲା ମିଠା, ତାକୁ ଖାଇବା ଲୋକର ମିଜାଜ ବି ମିଠା। ରସଗୋଲା ମହୋତ୍ସବରେ ଦେଖିବାକୁ ମିଳିଥିଲା ମିଠା ପ୍ରେମୀଙ୍କ ଭିଡ଼। ଓଡ଼ିଆ ପରିବେଶ ଭିତରେ ଆସର ଜମିଥିଲା ବିଭିନ୍ନ ଆକାରର, ବିଭିନ୍ନ ରଙ୍ଗର ରସଗୋଲାର। ପାରମ୍ପରିକ ରସଗୋଲା ସହ ତୁଳସୀ, ଚକୋଲେଟ୍ ଓ ଷ୍ଟ୍ରବେରୀ, ଦହି, କେଶର, ଅଦା, ଅରେଞ୍ଜ, ଆମ୍ବ ରସଗୋଲା ଆଦି ଫ୍ଲେଭରର ରସଗୋଲାର ପସରା ମେଲିଥିଲା, ଯାହାକୁ ବେଶ୍ ପସନ୍ଦ କରିଥିଲେ ମିଠା ପ୍ରେମୀ। କିଏ ନିଜେ ଖାଉଥିଲେ ତ ଆଉ କିଏ ସାଥିରେ କିଣି ନେଉଥିଲେ ନିଜ ମନପସନ୍ଦର ରସଗୋଲା।
ଯୋଉଠି ତ ଦେଖିବ ମିଠା ଆଇଟମ୍ ଆଉ ଛେନାପୋଡ଼ ଆଉ ଛେନା ଝିଲି ଯେଉଁ ପାହାଳର ଆମେ ସବୁ ଖାଇଲୁ, ଭଲ ଲାଗିଲା। ଆଉ ମାନେ ଆୟୋଜକମାନଙ୍କୁ ଧନ୍ୟବାଦ ଦେବା କଥା, କାରଣ ମିଠା ଆଇଟମ୍ ଯୋଉଠି ଅନେଇବ ମିଠା ଆଇଟମ୍, ସେଇ ପାଇଁ ଖୁସି ଲାଗୁଛି ଦେଖିବାକୁ।
ମୁଁ ତ ବହୁତ ଖୁସି, ଯାହା ହଉ କଟକରେ ଏଇଭଳିଆ ଗୋଟେ ମହୋତ୍ସବ ଆୟୋଜନ କରିଥିବାରୁ ଆୟୋଜକ କମିଟିକି ପ୍ରଥମେ ଧନ୍ୟବାଦ ଏବଂ ଯେଉଁ ଜିଆଇ ମାନ୍ୟତା ପାଇଛି ରସଗୋଲା, ତା ପାଇଁ ମଧ୍ୟ ସରକାରଙ୍କୁ ଏବଂ ଯେଉଁମାନେ ତା ପାଇଁ ପ୍ରଚେଷ୍ଟା କରିଥିଲେ, ଓଡ଼ିଶାର ସମସ୍ତ ଜନସାଧାରଣ ଯେଉଁମାନେ ୟା ପାଇଁ ଲାଗିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବୁ ଯେ ଯାହା ହଉ ରସଗୋଲା ଆମର ହେଇକି ରହିଲା।
ତେବେ ରସଗୋଲା ମହୋତ୍ସବ 2020ରେ କେବଳ ରସଗୋଲା ନଥିଲା, ଏହା ସହ ଥିଲା ବିଭିନ୍ନ ଜିଲ୍ଲାର ପ୍ରସିଦ୍ଧ ମିଠା, ଯେମିତିକି ଭଦ୍ରକର ପାଳୁଅ ଲଡୁ, ନୟାଗଡ଼ର ଛେନାପୋଡ଼ ଏବଂ ପୁରୀର କ୍ଷୀରା ସହିତ ଛତିଆର ଛେନା କାକରା। ରସଗୋଲାକୁ ମାନ୍ୟତା ମିଳିବା ପରେ ଏବେ ଓଟିଭି ପକ୍ଷରୁ ଆଉ ଏକ ପ୍ରୟାସ ଆରମ୍ଭ ହୋଇଛି। ଏହିସବୁ ମିଠାର ପ୍ରଚାର ପ୍ରସାର ସହିତ ଏହାକୁ ଅଧିକ ଲୋକପ୍ରିୟ କରାଯିବାକୁ ଆରମ୍ଭ ହୋଇଛି ଉଦ୍ୟମ। ସେପଟେ ରସଗୋଲା ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିଲେ ସମସ୍ତେ। ଏହାସହ ଦୁଇଟି ବିଶାଳକାୟ ରସଗୋଲା ସହିତ ସେଲ୍ଫି ନେବାକୁ ସେମାନଙ୍କ କ୍ରେଜ୍ କାହିଁରେ କେତେ। କୁହାଯାଉଛି, ଏ ହେଉଛି ପୃଥିବୀର ସର୍ବବୃହତ୍ ରସଗୋଲା, ଯାହାର ଓଜନ 50 କିଲୋରୁ ଅଧିକ। ସାଲେପୁର, ପାହାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନିମାପଡ଼ା, ଭଦ୍ରକ ଓ ଭୁବନେଶ୍ୱର ଆଦି ଅଞ୍ଚଳରୁ ପ୍ରାୟ 30ଟି ବ୍ୟବସାୟ ପ୍ରତିଷ୍ଠାନ ଭାଗ ନେଇଥିଲେ ଏହି ରସଗୋଲା ମହୋତ୍ସବରେ।
ରସଗୋଲା ମହୋତ୍ସବ 2020କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ରସଗୋଲାକୁ ନେଇ ଆଲୋଚନା ଚକ୍ର, ନାଚ ଗୀତ ଆୟୋଜିତ ହୋଇଥିଲା।
ମିଠାକୁ ନେଇ ଗୋଟେ ମିଠା ଅନୁଭୂତି ସମ୍ପର୍କରେ ଆଲୋଚନା ଚକ୍ରରେ ଆଲୋଚକମାନେ ମତ ପ୍ରଦାନ କରିଥିଲେ। ରସଗୋଲା ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ସମସ୍ତେ। ଅଲିଉଡ କଳାକାରମାନଙ୍କ ଉପସ୍ଥିତି ସହ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପୁଅ ମିତ୍ରଭାନୁ ମହାନ୍ତି, ଅନ୍ତରା ଚକ୍ରବର୍ତ୍ତୀ, ଇପ୍ସିତା ପଣ୍ଡା ଏବଂ ନିବେଦିତା ଆଦିଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ।
ଆମେ ତ ଏଇଟା ପ୍ରଥମେ ଆରମ୍ଭ କରିଛୁ, ଫର୍ଷ୍ଟ ଟାଇମ୍ କଟକରେ କରୁଛୁ। 3 ଇୟର୍ସ ଅଲରେଡ଼ି କରିସାରିଛୁ, ଭୁବନେଶ୍ୱର 2 ବର୍ଷ କରିଛୁ। ସୋ ଏଇଠି ଯେଉଁ ରେସ୍ପନ୍ସ ଆମେ ପାଇଛୁ, ଭୁବନେଶ୍ୱରରୁ ବି ଅଧିକା। ସୋ ଆମେ ବହୁତ ଖୁସି। ଆଗାମୀ ଦିନରେ ଆଉ କେଉଁ ଜାଗାରେ ବି ଯାଇ ହେବ। ସୋ I am sure response ଭଲ ହେବ।
ରଥଯାତ୍ରାର ବୟସ ଯେତିକି, ରସଗୋଲାର ବୟସ ସେତିକି। ତେଣୁ କନସେପ୍ଟଟା ଏବେ ଆସିବାର କିଛି କାରଣ ନାହିଁ। ରସଗୋଲାକୁ ଆନୁଷ୍ଠାନିକ ଭାବରେ ପାଳିବାର କଥା ଥିଲା, କାରଣ ରସଗୋଲା ଯେହେତୁ ଆମ ନିଜର, ରସଗୋଲାକୁ ଆମେ ନିଜର କହିବାର ହକ୍ ପ୍ରତ୍ୟେକ ଓଡ଼ିଆର ଅଛି। ଯେହେତୁ ଜଗନ୍ନାଥ ସଂସ୍କୃତି ସହିତ ଏ ମିଠାର ସମ୍ପର୍କ ଅଛି। ଆଜି ଖୁସିର କଥା, ଆମେ ଏ ଉତ୍ସବ ଆରମ୍ଭ କଲାବେଳେ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିନଥିଲା। ଆମେ ଦାବି କରୁଥିଲୁ ଏ ମଞ୍ଚରେ ବସିକି ଏବଂ ଆଜି ତୃତୀୟ ବର୍ଷରେ ରସଗୋଲା ମହୋତ୍ସବ ପାଳିଲା ବେଳେ ଆମେ ଗର୍ବର ସହିତ କହିପାରୁଛୁ ଯେ ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି। ଆସନ୍ତା ସମୟମାନଙ୍କରେ ଆମେ ଚେଷ୍ଟା କରିବୁ ଯେ ଓଡ଼ିଶାର ଅନ୍ୟାନ୍ୟ ମିଠା ଯାହା ଜିଆଇ ଟ୍ୟାଗ୍ରୁ ବଞ୍ଚିତ ଅଛି, ସେସବୁର ସ୍ୱୀକୃତି କେମିତି ଜାତୀୟ ସ୍ତରରେ ପାଇପାରିବ। କେବଳ କଟକ ଆଉ ଭୁବନେଶ୍ୱର ନୁହେଁ, ରସଗୋଲା ତ ପୁରା ଓଡ଼ିଶାର ଏବଂ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନକୁ ଆମେ ମହୋତ୍ସବକୁ ନେଇକି ଯିବୁ ଏବଂ ଆଶା କରୁଛୁ ଯେମିତି ଲୋକ ବାରବାଟୀରେ ଆଜି ଏ ଐତିହାସିକ ପୀଠରେ ଲୋକମାନେ ଭରପୁର ରସଗୋଲା ଖାଇ ଏବଂ ରସଗୋଲାର ମଜା ନେଉଛନ୍ତି, ସେମିତି ଓଡ଼ିଶାର ବିଭିନ୍ନ ସ୍ଥାନରେ ଆସନ୍ତା ବର୍ଷମାନଙ୍କରେ ଯେତେବେଳେ ଓଡ଼ିଶା ଟେଲିଭିଜନ ନେଟୱାର୍କ ଏମିତି ଆୟୋଜନ କରିବ, ଲୋକମାନେ ଆସିବେ ଏବଂ ଆଦର।
ରସଗୋଲା ମହୋତ୍ସବରେ ଏକାଠି ହୋଇଥିଲେ ଗବେଷକ, ବୈଜ୍ଞାନିକ, ବ୍ୟବସାୟୀ, ଅଭିନେତା, ଅଭିନେତ୍ରୀ। ଆଉ ରସଗୋଲାକୁ ନେଇ ଲାଗି ରହିଥିଲା ସରଗରମ ଆଲୋଚନା। ରସଗୋଲା ଖାଇବା ଖୁଆଇବା ସହିତ ନାଚ ଗୀତରେ ଝୁମିଥିଲେ କଟକବାସୀ। ଏଭଳି ଏକ ନିଆରା ଉତ୍ସବ ସମସ୍ତଙ୍କ ଭିତରେ ଉତ୍ସାହ ଭରି ଦେଇଥିଲା।
ପ୍ରତିଟି ଓଡ଼ିଆଙ୍କ ସହ ରସଗୋଲାର ସମ୍ପର୍କ ବେଶ ପୁରୁଣା। ଆଉ ରସଗୋଲାକୁ ନେଇ ମହୋତ୍ସବ ପାଳନ କରିବା ପାଇଁ ଓଟିଭିର ଏହା ଏକ ଛୋଟିଆ ପ୍ରୟାସ। କଟକରେ ଆୟୋଜିତ ଏହି ରସଗୋଲା ମହୋତ୍ସବରେ ମିଠା ଖାଇ ସମସ୍ତେ ମିଠା ଅନୁଭୂତି ନେଇ ମଧ୍ୟ ଫେରିଛନ୍ତି।
କଟକରୁ କ୍ୟାମେରା ପର୍ସନ ରମାକାନ୍ତ ପ୍ରମୋଦଙ୍କ ସହ ଗୌତମ ପଣ୍ଡା, ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ବିଭିନ୍ନ ସ୍ଥାନରେ ରସଗୋଲାର ରହିଛି ସ୍ୱତନ୍ତ୍ର ଚାହିଦା। କେବଳ ପାହାଳ ରସଗୋଲା ନୁହେଁ, ସାଲେପୁର ରସଗୋଲା, କେନ୍ଦ୍ରାପଡ଼ା ରସାବଳୀ, ପୁରୀ ରସଗୋଲା ଆଦି ଭଳିକି ଭଳି ମିଠାର ପସରା ଦେଖିବାକୁ ମିଳିଥିଲା ଚଳିତ ରସଗୋଲା ମହୋତ୍ସବରେ। କେବଳ ସେତିକି ନୁହେଁ, ତୁଳସୀ ରସଗୋଲା, ପୋଦିନା ରସଗୋଲା, ଦହି ରସଗୋଲା, ମାନଭଞ୍ଜନ ରସଗୋଲା ଆଦି କେତେ ପ୍ରକାର ରସଗୋଲା ବିକ୍ରି ହେଉଥିଲା ଖାସ୍ ଏହି ରସଗୋଲା ମହୋତ୍ସବରେ।
କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହୋଇଥିବା ରସଗୋଲା ମହୋତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 30 ଜଣ ମିଠା ବ୍ୟବସାୟୀ ଭାଗ ନେଇଥିଲେ। କେବଳ ବ୍ୟବସାୟ ତ ନୁହେଁ, ମିଠାର ପ୍ରଚାର ପ୍ରସାର ପାଇଁ ମଧ୍ୟ ଦାୟିତ୍ୱ ଥିଲା ସେମାନଙ୍କ ମୁଣ୍ଡରେ। ଆଉ କାହା ମିଠା କେତେ ଭଲ ହେବ, ଗ୍ରାହକଙ୍କ ପାଟିକୁ କାହା ମିଠା ବେଶୀ ସୁଆଦିଆ ଲାଗିବ, ସେଇଥିପାଇଁ ଯେମିତି ବ୍ୟବସାୟୀଙ୍କ ମଧ୍ୟରେ ଚାଲିଥିଲା ପ୍ରତିଯୋଗିତା। ନଜର ପକାନ୍ତୁ ଟିକେ ଏଇ ସବୁ ରସଗୋଲା ଉପରେ। କାହାର 8 କେଜିର ରସଗୋଲା ତ ପୁଣି କାହାର 10 କେଜିର ରସଗୋଲା। ଆଉ ଏ ସବୁ ରସଗୋଲା ଆସିଥିଲା ଖାସ୍ ଏଇ ମହୋତ୍ସବ ପାଇଁ।
ବହୁତ ଭଲ ଲାଗୁଛି। ଆଉ ଆମେ ତ ଶୁଣିଲୁ ଯେମିତି ରସଗୋଲା ମହୋତ୍ସବ ହେଉଛି, ଆମେ ଆସିଲୁ ସମସ୍ତେ ପାଖର ସମସ୍ତେ ସାଙ୍ଗମାନେ ସବୁ ମିଶି ମାସିକି ଆସିଛୁ। ବହୁତ ଭଲ ଲାଗୁଛି। ଭୁବନେଶ୍ୱରରେ ହୁଏ ଜାଣୁ, କିନ୍ତୁ ଭୁବନେଶ୍ୱର ଯିବାଟା ମାନେ ୱାର୍କିଂ ଡେରେ ଯିବାଟା ମୁସ୍କିଲ ନା, ସେଥିଲାଗି ଆଜି ଛୁଟି ଥିଲା ଆଉ ସମସ୍ତେ ସାଙ୍ଗ ସମସ୍ତେ ମିଶିକି ଆସିଛୁ।
ବହୁତ ଖୁସି ଲାଗୁଛି, ଯେହେତୁ କି ଗୋଟେ ନୂଆ ଧାରାରେ ପରମ୍ପରା କରାହେଇଛି। ଯେହେତୁ କି ଆମର ରସଗୋଲା ଯେଉଁ ବିବାଦ ହେଇଥିଲା, ତାକୁ ନେଇକି ଯେହେତୁ ଏ ମହୋତ୍ସବଟି ହେଉଛି, ତ ବହୁତ ଖୁସି ଲାଗୁଛି ଏବଂ ଗୋଟେ ଅଥେଣ୍ଟିକ୍ ଅନୁସାରେ ଗୋଟେ ହେଉଛି, ପରମ୍ପରା ଅନୁଯାୟୀ ବହୁତ ଖୁସି ଲାଗୁଛି, ବହୁତ ମିଠା ମିଠା ବି ଲାଗୁଛି।
ସମଗ୍ର ରାଜ୍ୟରେ ପାରମ୍ପରିକ ଶୈଳୀରେ ତିଆରି ହୁଏ ରସଗୋଲା। ହେଲେ ଏବେ ସମୟ ବଦଳିବା ସହ ଲୋକଙ୍କ ଟେଷ୍ଟ ମଧ୍ୟ ବଦଳିଛି। ସେଥିପାଇଁ ବ୍ୟବସାୟୀ ମଧ୍ୟ ବିଭିନ୍ନ ପ୍ରକାର ରସଗୋଲା ପ୍ରସ୍ତୁତ କରୁଛନ୍ତି। ରସଗୋଲା ତିଆରି କରିବାରେ ଏବେ ଅନେକ ପରିବର୍ତ୍ତନ ଆସିଛି। ଆଗରୁ ସୁଜି ଓ ଛେନାକୁ ହାତରେ ବଳି ପ୍ରସ୍ତୁତ କରାଯାଉଥିଲା ମିଠା। ଏବେ କିନ୍ତୁ ସେ ସବୁକୁ ତିଆରି କରୁଛି ମେସିନ୍। ମିଠା ତିଆରି ମେସିନ୍ ଠାରୁ ଆରମ୍ଭ କରି ବଏଲର, ପ୍ୟାକିଂ ମେସିନ୍, ଅତ୍ୟାଧୁନିକ ମେସିନ୍ ଦ୍ୱାରା ପ୍ରସ୍ତୁତ ହେଉଛି ରସଗୋଲା। ଦେଖନ୍ତୁ, ଏ ହେଉଛି ପୁରୀ ପ୍ରସିଦ୍ଧ ତୁଳସୀ ରସଗୋଲା, ଯେଉଁଥିରେ ତୁଳସୀ ପତ୍ର ମଧ୍ୟ ରହିଛି। କେବଳ ତୁଳସୀ ରସଗୋଲା ନୁହେଁ, ପୋଦିନା ରସଗୋଲା, ଦହି ରସଗୋଲା, ମାନଭଞ୍ଜନ ରସଗୋଲା ଆଦି କେତେ ପ୍ରକାର ରସଗୋଲା ବିକ୍ରି ହେଉଥିଲା ଖାସ୍ ଏହି ରସଗୋଲା ମହୋତ୍ସବରେ।
ଓଡ଼ିଆ ସଂସ୍କୃତି ସହିତ ରସଗୋଲାର ଯେଉଁ ସଂଯୋଗ, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରସଗୋଲା ସହିତ ସଂଯୋଗ, ଏହାକୁ ମଝିରେ ଗୋଟେ କୌଣସି କାରଣ ପାଇଁ ଗୋଟେ ଡିସ୍ପ୍ୟୁଟକୁ ପଳେଇ ଯାଇଥିଲା। ଆମେ ଏହାକୁ ଓଡ଼ିଆର ହୃଦୟ ସହିତ ଯୋଡ଼ିବା, ରସଗୋଲାକୁ ଯୋଡ଼ିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରିଛୁ। ଏଇ ରସଗୋଲା ଆମ ନିଜର, ଆମେ ଏହାର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏ ରସଗୋଲା ଉତ୍ସବ କରୁଛୁ। ତୃତୀୟ ବର୍ଷ ପାଇଁ କରୁଛୁ। ଭୁବନେଶ୍ୱରରେ 2 ବର୍ଷ କରିଥିଲୁ, କଟକରେ କଲୁ, ଐତିହ୍ୟ କଟକ ସହରରେ କଲୁ ଏବଂ ଏହା ଏଥିରେ ଏତେ ରେସ୍ପନ୍ସ ଦେଖିକିରି ଆମେ ଯେମିତି ଲାଗୁଛି କଟକବାସୀ ବି ଆମ ସହିତ ପୁରା ଏ ରସଗୋଲା ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି। ଆମେ ଆମକୁ ଆଗକୁ ଆହୁରି ଓଡ଼ିଶାର ବିଭିନ୍ନ ଜାଗାରେ କରିବୁ। ଏହାର ପ୍ରଚାର ପ୍ରସାର ପାଇଁ ଜଗନ୍ନାଥ ସଂସ୍କୃତି ସହିତ ରସଗୋଲାର ଯେଉଁ ନିବିଡ଼ତା ଅଛି, ତାକୁ ବଜାୟ ରଖିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରିବୁ।
ଗତ 3 ବର୍ଷ ଧରି ଆମେ ଏଇ ଚିନ୍ତାଧାରାଟା ଆମର ଆସିଥିଲା। ଭୁବନେଶ୍ୱରରେ 2 ବର୍ଷ ଆମେ ରସଗୋଲା ମହୋତ୍ସବ କରିଥିଲୁ ଏବଂ ଯେହେତୁ ସାଂସ୍କୃତିକ ସହର ଆମର କଟକ, ତେଣୁ ସେଥିରେ ଏ ବର୍ଷ ମଧ୍ୟ ଆମେ କରିବାକୁ ଏଥର ଚିନ୍ତା କଲୁ। ଆମେ ଜାଣିଥିଲୁ, ଯେତେବେଳେ ଚିନ୍ତା କଲୁ ଯେ ରସଗୋଲା ମହୋତ୍ସବ କରିବୁ କଟକରେ, ଏଇଟା ନିଶ୍ଚିତ ଭାବରେ ଗୋଟେ ଗ୍ରାଣ୍ଡ ହେବ, ଏଇଟା ମନରେ ଥିଲା ମନ ଭିତରେ। କାରଣ ବହୁତ ଗୁଡ଼ିଏ ଘଟଣା ଯେଉଁଟା ଭୁବନେଶ୍ୱର ଘଟୁଛି, ତା ଅପେକ୍ଷା ନିଶ୍ଚିତ ଭାବରେ କଟକରେ ବହୁତ ଭଲ ହେବ ବୋଲି ଆମର ଆଶା ଥିଲା ଏବଂ ତାହା ମଧ୍ୟ ଘଟିଲା। ହଜାର ହଜାର ସଂଖ୍ୟାରେ ଆଜି ଲୋକ ଆସିଛନ୍ତି ଏଠି। କଷ୍ଟ ତ ପଡ଼ିବ, ଯେତେବେଳେ ଆମେ ଗୋଟେ ଜିନିଷ ଇଭେଣ୍ଟ କରୁ ନିଶ୍ଚିତ ଭାବରେ କଷ୍ଟ ହେବ, କିନ୍ତୁ ଏଥିରେ ଖୁସି ଲାଗୁଛି ବର୍ତ୍ତମାନ ଏତେ ହଜାର ହଜାର ଲୋକମାନଙ୍କୁ ଦେଖିଲା ପରେ ଏବଂ ଏହାର ଯେଉଁ ସକ୍ସେସଟା ଦେଖିଲା ପରେ ବହୁତ ଖୁସି ଲାଗୁଛି।
ଓଟିଭି ପକ୍ଷରୁ ଗଲା 2 ବର୍ଷ ଧରି ଆୟୋଜିତ ହେଉଥିବା ରସଗୋଲା ମହୋତ୍ସବ ରାଜଧାନୀ ଭୁବନେଶ୍ୱରରେ ହେଉଥିଲା। ହେଲେ ଚଳିତ ବର୍ଷ କଟକରେ ଆହୁରି ବ୍ୟାପକ ଭାବେ ଆୟୋଜନ ହୋଇଥିଲା। ଗତବର୍ଷ 20ଟି ମିଠା ଷ୍ଟଲ୍ ହୋଇଥିବା ବେଳେ ଚଳିତ ବର୍ଷ 30ଟି ଷ୍ଟଲ୍ କରାଯାଇଥିଲା ଏବଂ କାର୍ଯ୍ୟକ୍ରମ ଶେଷରେ ସର୍ବଶ୍ରେଷ୍ଠ ରସଗୋଲା ବ୍ୟବସାୟୀଙ୍କୁ ଏବଂ ସବୁଠାରୁ ବଡ଼ ରସଗୋଲା କରିଥିବା ବ୍ୟବସାୟୀଙ୍କୁ ସମ୍ମାନିତ କରାଯାଇଥିଲା।
ରସଗୋଲା ମହୋତ୍ସବ ତ ଏଥର 3 ବର୍ଷ ହେଲା ଚାଲିଲାଣି। 2 ବର୍ଷ ଭୁବନେଶ୍ୱରରେ ଚାଲିଥିଲା, ଆମେ ଯାଇଥିଲୁ। ଏ ବର୍ଷ କଟକରେ ବି ପଡ଼ିଲା, ଆମକୁ ଡାକରା ହେଇଛି, ଆମେ ବି ଆସିଛୁ। ବ୍ୟବସାୟ ବି ଭଲ ଚାଲିଛି। ଆଉ ସବୁ ଯେତେ ଷ୍ଟଲ୍ ଭିତରେ ସବୁ ଯାଏ ପାହାଳ ଷ୍ଟଲ୍ ବହୁତ ଭିଡ଼ ବି ଜମିଛି, ବହୁତ ଭିଡ଼ ଜମିଛି ପାହାଳ ଷ୍ଟଲ୍, ବୁଝିଲେ କି? ଆଉ ଓଟିଭି କେବଳ ଏଇ ଯେଉଁ ମହୋତ୍ସବ କରୁଛି, ଏଥିପାଇଁ କି ଆମେ ବହୁତ ଧନ୍ୟବାଦ ଦେଉଛୁ ଓଟିଭି କି।
ବର୍ଷ ଫାର୍ଷ୍ଟ ଟାଇମ୍ କଟକରେ ହେଇଛି, ବହୁତ ଭଲ ଲାଗୁଛି। ଭୁବନେଶ୍ୱରରେ ହୁଏ, ଏ ବର୍ଷ ଫାର୍ଷ୍ଟ ଟାଇମ୍ କଟକରେ ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ହଁ, ଭେରାଇଟି ଆମେ ତ ଅଧା ଦେଖିଛୁ, ଆଉ ଏବେ ବୁଲିବୁ, କିନ୍ତୁ ଯାହା ହେଇଛି ଭଲ ଭଲ, ସବୁ ଭଲ।
ଯେହେତୁ ଏଇଟା ଆମ ଓଡ଼ିଶାର ରସଗୋଲା ଉପରେ ମାନ୍ୟତା ଅଧିକ ଦିଆଯାଇଛି ଆଉ ଏଇଟାର ଓଡ଼ିଶାର ସଂସ୍କୃତି ଆଉ ଐତିହ୍ୟ ଉପରେ ପର୍ଯ୍ୟବେସିତ ହେଇଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, ଯାହାଦ୍ୱାରା ଆମ ଓଡ଼ିଶାର ଗର୍ବ ଗୌରବ ଚାରିଆଡ଼େ ପରିସ୍ଫୁଟିତ ହୋଇପାରିବ। ଖୁସି ଲାଗୁଛି, ବାସ୍ ଏନ୍ଜୟ କରୁଛୁ, ମସ୍ତ ଲାଗୁଛି।
ବ୍ୟବସାୟୀମାନେ ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରିବା ସହ ଆଗାମୀ ଦିନରେ ଏହି ମହୋତ୍ସବକୁ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ଅଧିକା ବ୍ୟବସାୟୀଙ୍କୁ ନେଇ କରାଯାଉ ବୋଲି କହିଛନ୍ତି।
ସେ ପାହାଡ଼ର ରସଗୋଲା ହେଉ ଅବା ସାଲେପୁରର ରସଗୋଲା କି ହେଉ କେନ୍ଦ୍ରାପଡ଼ାର ରସାବଳି, ଭଳି କି ଭଳି ମିଠାର ସମ୍ଭାର ଆଣିଥିଲା ଏହି ରସଗୋଲା ମହୋତ୍ସବ।
କଟକରେ ଆୟୋଜିତ ରସଗୋଲା ମହୋତ୍ସବରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ପ୍ରମୋଦଙ୍କ ସହ ଗୌତମ ପଣ୍ଡା, ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ସହିତ ରସଗୋଲାର ଘନିଷ୍ଠ ସମ୍ପର୍କ ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରସଗୋଲା। ତେଣୁ ରସଗୋଲା ଓଡ଼ିଶାର ବୋଲି ଗବେଷକମାନେ ଦାବି କରିଥାନ୍ତି। ତେବେ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ରସଗୋଲା କିଭଳି ଜଡ଼ିତ, ଆସନ୍ତୁ ସେ ସମ୍ପର୍କରେ ଦେଖିବା ଏହି ରିପୋର୍ଟ।
ରସଗୋଲା ସମସ୍ତଙ୍କ ପ୍ରିୟ ଖାଦ୍ୟ। ଦେବଦେବୀଙ୍କଠାରୁ ଆରମ୍ଭ କରି ମଣିଷଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପସନ୍ଦ ମିଠା ବା ରସଗୋଲା। ଯେକୌଣସି ଶୁଭ କାମ କଲେ ମୁହଁ ମିଠା କରି କାର୍ଯ୍ୟ ଆରମ୍ଭ କରିବାର ପରମ୍ପରା ଅଛି। ଏପରିକି ଅନେକ ସମୟରେ ଆମେ ଦେବଦେବୀଙ୍କଠାରେ ରସଗୋଲା ଭୋଗ ଲାଗି କରିଥାଉ। ଓଡ଼ିଶା ସହିତ ମିଠାର ସମ୍ପର୍କ ଅତି ପୁରୁଣା। ଓଡ଼ିଶାରେ ପରମ୍ପରାକ୍ରମେ ରସଗୋଲା ଶହ ଶହ ବର୍ଷ ଧରି ପ୍ରଚଳିତ।
ଓଡ଼ିଶାର ସଂସ୍କୃତି ଓ ପରମ୍ପରା ବେଶ୍ ସମୃଦ୍ଧ। ଜଗନ୍ନାଥ ସଂସ୍କୃତି ସହ ମଧ୍ୟ ରସଗୋଲାର ରହିଛି ନିବିଡ଼ ସମ୍ପର୍କ। ସେଥିପାଇଁ ତ ନୀଳାଦ୍ରି ବିଜେ ସମୟରେ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରାଇଥିଲେ ମହାପ୍ରଭୁ ଜଗନ୍ନାଥ।
ପବିତ୍ର ଶ୍ରୀକ୍ଷେତ୍ର ପୁରୀ ହିଁ ରସଗୋଲାର ଜନ୍ମସ୍ଥଳୀ ବୋଲି ଓଡ଼ିଆଙ୍କ ବିଶ୍ୱାସ ରହିଛି। 800 ବର୍ଷରୁ ଅଧିକ ସମୟ ପୂର୍ବରୁ ପୁରୀରେ ରସଗୋଲାର ଜନ୍ମ। କୁହାଯାଏ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ସମୟରେ ନିଜ ସହିତ ନଯିବା ପାଇଁ ରାଜି କରାଇ ପତ୍ନୀ ମହାଲକ୍ଷ୍ମୀଙ୍କୁ ମିଠା ବା ରସଗୋଲା ଦେଇଥିଲେ। 1100 ଶତାବ୍ଦୀରେ ଏହାର ଧଳା ରଙ୍ଗ କାରଣରୁ ଏହା କ୍ଷୀରମୋହନ ଭାବରେ ପରିଚିତ ଥିଲା। ଏହି କାରଣ ଯୋଗୁଁ ଛେନାରେ ତିଆରି ମିଠାକୁ ମହାଲକ୍ଷ୍ମୀଙ୍କୁ ଭୋଗ ଲଗାଇବା ଉଚିତ ବୋଲି କୁହାଯାଏ। ତେବେ ମହାଲକ୍ଷ୍ମୀଙ୍କ ପାଇଁ ମିଠା ଭୋଗ ପ୍ରସ୍ତୁତି କରିବା ବିଧି ଶ୍ରୀମନ୍ଦିର ପକ୍ଷରୁ ଗୁପ୍ତ ରଖାଯାଉଥିଲା। ତଥାପି ଏହି କଥା କିଭଳି ମନ୍ଦିର ବାହାରକୁ ଆସିଲା, ତାହାର କୌଣସି ସଠିକ୍ ପ୍ରମାଣ ବି ନାହିଁ।
କୁହାଯାଏ, ଗାଁରେ ଅଧିକାଂଶ କ୍ଷୀର ନଷ୍ଟ ହେଉଥିବା ମନ୍ଦିରର ଜଣେ ପଣ୍ଡିତ ଦେଖିବାକୁ ପାଆନ୍ତି, ଆଉ ସେଇ କ୍ଷୀରରୁ କିଭଳି ଛେନା ବାହାର କରାଯାଏ ଏବଂ ରସଗୋଲା ତିଆରି କରାଯାଏ ତାହା ଲୋକଙ୍କୁ ଶିଖାନ୍ତି। ତେଣୁ ଏବେ ମଧ୍ୟ ଓଡ଼ିଶାର ଗବେଷକ, ଐତିହାସିକମାନେ ଦାବି କରନ୍ତି ଯେ ରସଗୋଲାର ଜନ୍ମ ହେଉଛି ଓଡ଼ିଶା। କାରଣ ପ୍ରାୟ 800 ବର୍ଷ ହେଲା ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ରସଗୋଲାର ଏକ ଘନିଷ୍ଠ ସମ୍ପର୍କ ଅଛି। ପୁରୀ ପରେ ଓଡ଼ିଶାର ବିଭିନ୍ନ ସହରରେ ରସଗୋଲା ତିଆରି କରିବାର ପରମ୍ପରା ଆରମ୍ଭ ହୁଏ। ଏବେ ଭୁବନେଶ୍ୱର ନିକଟସ୍ଥ ପାହାଳ ରସଗୋଲା ପାଇଁ ପ୍ରସିଦ୍ଧ। ପରୋକ୍ଷ ଭାବରେ ଏଠାକାର ଲୋକଙ୍କ ପାଇଁ ଏହା ଏକ ଆଶୀର୍ବାଦ ହୋଇଛି। ଏଠାରେ ରହୁଥିବା ଲୋକମାନେ କ୍ଷୀରରୁ ଛେନା ତିଆରି କରିବାର ବିଧି ଖୁବ୍ ଶୀଘ୍ର ଶିଖିବିଥିଲେ। ପରମ୍ପରା କ୍ରମେ ଏବେ ମଧ୍ୟ ପାହାଡ଼ର ଲୋକେ ରସଗୋଲାକୁ ନିଜ କୌଳିକ ବୃତ୍ତି ଭାବେ ଗ୍ରହଣ କରିଆସିଛନ୍ତି। ଭୁବନେଶ୍ୱରରୁ କଟକକୁ ଯିବା ରାସ୍ତାରେ ପଡ଼େ ପାହାଳ। ରାସ୍ତାର ଦୁଇ କଡ଼ରେ ପାହାଳ ରସଗୋଲାର ଦୋକାନଗୁଡ଼ିକ ଧାଡ଼ି ଧାଡ଼ି ହୋଇଅଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଏଠାରୁ ଯାଏ ରସଗୋଲା। ଓଡ଼ିଶା ତଥା ଓଡ଼ିଶା ବାହାରେ ପାହାଳ ରସଗୋଲାର ଏକ ସ୍ୱତନ୍ତ୍ର ପରିଚୟ ବି ରହିଛି। ତେବେ ଓଡ଼ିଶାରେ ରସଗୋଲା ତିଆରିର ଏକ ସୁଦୀର୍ଘ ପରମ୍ପରା ଅଛି, ଆଉ ଏବେ ମଧ୍ୟ ଏହି ପରମ୍ପରା ବଳବତ୍ତର ରହିଛି। Bureau report, OTV.
Rasgulla କାହାର, ଏହାକୁ ନେଇ ଦେଖାଦେଇଥିଲା ବିବାଦ। ଓଡ଼ିଶା ନା ପଶ୍ଚିମବଙ୍ଗର ରସଗୋଲା, ତାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଲା ଛକାପଞ୍ଜା। ଶେଷରେ ରସଗୋଲା ଓଡ଼ିଶାର ବୋଲି ଜିଆଇ ମାନ୍ୟତା ମିଳିଲା। ଆଉ ଏହାପରେ ରସଗୋଲା ମଧ୍ୟ ପାଇଲା ନିଜର ସ୍ୱତନ୍ତ୍ର ପରିଚୟ।
ରସଗୋଲାକୁ ନେଇ ଦେଖାଦିଏ ବିବାଦ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଦେଖାଦିଏ ବିବାଦ। ପ୍ରକୃତରେ ରସଗୋଲା କାହାର, ତାକୁ ନେଇ ଆରମ୍ଭ ହୁଏ ବିବାଦ। ରସଗୋଲାକୁ ନେଇ ବିବାଦ ବଢ଼ିବାକୁ ଲାଗେ। ରସଗୋଲାର ଉତ୍ପତ୍ତି ସ୍ଥଳ କେଉଁଠି, ତାକୁ ନେଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ଚାଲିଲା ବାକ୍ଯୁଦ୍ଧ। ଉଭୟ ରାଜ୍ୟ ସରକାର ରସଗୋଲାକୁ ନିଜର ବୋଲି ଦାବି କରୁଥିଲେ। ଏମିତିକି ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀ ରସଗୋଲାର ଉତ୍ପତ୍ତି ସ୍ଥଳ ହେଉଛି ପଶ୍ଚିମବଙ୍ଗ ବୋଲି ଦାବି କରିଥିଲେ। ଯଦି ଓଡ଼ିଶା ଏହାକୁ ନିଜର ବୋଲି ଦାବି କରୁଛି, ତେବେ ଆମେ ଏହାକୁ ସହଜରେ ଛାଡ଼ିବୁ ନାହିଁ, ଆବଶ୍ୟକ ପଡ଼ିଲେ ଆଇନର ଦ୍ୱାରସ୍ଥ ହେବୁ ବୋଲି ମଧ୍ୟ କହିଥିଲେ। କେବଳ ସେତିକି ନୁହେଁ, ସେଠାକାର ଗବେଷକମାନେ ମଧ୍ୟ ଦାବି କରୁଥିଲେ।
ସର୍ବପ୍ରଥମେ ଓଡ଼ିଶା ଟେଲିଭିଜନ ନେଟୱାର୍କକୁ ମୁଁ କଟକବାସୀଙ୍କ ତରଫରୁ ଅନ୍ତରୁ ଧନ୍ୟବାଦ ଦେବି ଯେ ହଠାତ୍ ଗୋଟେ ଏପରି ଏକ ମହୋତ୍ସବ ଏଇଠି ଗୋଟେ ବାଲିଯାତ୍ରାର ଭ୍ରମ ସୃଷ୍ଟି କରିଛି ଯେ କେବଳ ସେ ବି ହେଉଛି ରସଗୋଲା, ଛେନା ଜାତୀୟ ଦ୍ରବ୍ୟ, ଏବଂ ଯେଉଁ ରସଗୋଲା ପାଇଁ ଏକ ସ୍ୱାଭିମାନର ଲଢ଼େଇ ଓଡ଼ିଶା ଲଢ଼ୁଥିଲା ଦୀର୍ଘ ଦିନ ଧରି ଏବଂ ଯେଉଁଥିରେ କି ମୁଖ୍ୟ ପୁରୋଧା ଥିଲା ଓଟିଭି, ଏବଂ ସେ ଲଢ଼େଇରେ ଆମେ ଜୟଯୁକ୍ତ ହେଲୁ। ରସଗୋଲାକୁ ଜିଆଇ ମାନ୍ୟତା ଦିଆହେଲା ଏବଂ ୟାକୁ ଲୋକପ୍ରିୟ କରିବା ପାଇଁ, ଇଏ ଆମର ସମ୍ପତ୍ତି, ୟାକୁ ଲୋକ ପାଖରେ ପହଞ୍ଚାଇବା ପାଇଁ ଏକ ଅଭିନବ ଉପାୟ 2 ବର୍ଷ ଧରିକି ଓଡ଼ିଶା ଟେଲିଭିଜନ ନେଟୱାର୍କ ଯେଉଁ କରୁଛନ୍ତି ତାକୁ ସ୍ୱାଗତ କରୁଛି।
ପଶ୍ଚିମବଙ୍ଗ ନୁହେଁ, ରସଗୋଲାର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ। ଓଡ଼ିଶା ରସଗୋଲାର ଇତିହାସ 800 ବର୍ଷ ପୁରୁଣା। କାରଣ ରସଗୋଲା ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ। ରଥଯାତ୍ରାରେ ଜଗନ୍ନାଥଙ୍କ ନିକଟରେ ରସଗୋଲା ଭୋଗ ଲାଗି ପରମ୍ପରା ରହିଛି। ପାହାଳ, ସାଲେପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରସଗୋଲା ପ୍ରସ୍ତୁତ ହୋଇ ଆସୁଛି। ତେଣୁ ଏହି ସ୍ୱାଦିଷ୍ଟ ମିଷ୍ଟାନ୍ନ ପ୍ରଥମେ ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିଲା ବୋଲି ଓଡ଼ିଆ ଗବେଷକ କୁହନ୍ତି।
ରସଗୋଲା ଆମର ଥିଲା, ଆମର ରହିଲା, ଆଗକୁ ବି ଆମର ରହିବ। ଏ କଥା କଟକ ଆହୁରି ଥରେ ଜୋର କି ସେ କଥା ଉପରେ ମୋହର ମାରିଦେଲା। ଅପୂର୍ବ ସଫଳ ହେବ ବୋଲି, ଏତେ ସଫଳତା ମିଳିବ, ଏତେ ଆନନ୍ଦ ଉଲ୍ଲାସରେ ଏତେ ପ୍ରବଳ ଭିଡ଼ ହେବ ବୋଲି କଟକ ବା କର୍ତ୍ତୃପକ୍ଷ ଆଶା କରିନଥିଲେ, କିନ୍ତୁ କଟକିଆ ପ୍ରମାଣ ଦେଲେ ଏବଂ ମୋହର ଆହୁରି ଜବରଦସ୍ତ କରି ମାରିକିରି କହିଲେ ଯେ ରସଗୋଲା ଆମର ଥିଲା, ରସଗୋଲା ଆମର ହେଲା। ଯେଉଁମାନେ ଏ ପ୍ରୟାସ ଆରମ୍ଭ କରିଥିଲେ ତାଙ୍କ ପାଖରେ ଓଡ଼ିଆ ଜାତି ସାରା ଜୀବନ କୃତଜ୍ଞ ରହିବ, ଏ ଉତ୍ସବ ପାଖରେ ବି।
ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବାକୁ ନେଇ ପଛରେ ପଡ଼ିଯାଇଥିଲା ଓଡ଼ିଶା। ବାଂଲା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ପରେ ରାଜ୍ୟବ୍ୟାପୀ ଚର୍ଚ୍ଚା ହୁଏ। ଚାରିଆଡ଼ୁ ଆକ୍ରୋଶ ଓ ହୋହଲ୍ଲା ପରେ ହଠାତ୍ ଚେଇଁ ଉଠନ୍ତି ରାଜ୍ୟ ସରକାର। ଘନ ଘନ ବୈଠକ ବସେ, ତଥ୍ୟ ସଂଗ୍ରହ ବି ହୁଏ। ଆଉ ଶେଷରେ 29 ଜୁଲାଇ 2019ରେ ଓଡ଼ିଶା ରସଗୋଲା ଜିଆଇ ଟ୍ୟାଗ୍ ପାଇଥିଲା।
ରସଗୋଲା କାହାର, ଏହାକୁ ନେଇ ଦୀର୍ଘ ଦିନ ଧରି ଚାଲିଥିବା ବିବାଦର ମିଠା ସମାଧାନ ହୋଇଛି। ଆଉ ଜିଆଇ ଟ୍ୟାଗ୍ ମିଳିବା ପରେ ରସଗୋଲା ମଧ୍ୟ ପାଇଛି ନିଜର ସ୍ୱତନ୍ତ୍ର ପରିଚୟ। ଆଉ ସେଥିପାଇଁ ରସଗୋଲା ମହୋତ୍ସବ ମଧ୍ୟ ବେଶ ସହାୟକ ହୋଇଥିଲା।
Bureau report, OTV.
Rasgulla ଓଡ଼ିଶାର, ଏହା ପ୍ରମାଣିତ ହୋଇସାରିଛି। ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିସାରିଛି। ତେବେ ଓଡ଼ିଶା ରସଗୋଲାର ଅଧିକ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ରସଗୋଲା ମହୋତ୍ସବ।
ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ କରାଯାଇଥିବା ଏଭଳି ନିଆରା ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିଲେ। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka industrial estate, Bhubaneswar 751024। ନମସ୍କାର।
ରସଗୋଲା ରସଗୋଲା ସିଏ ଆମ ରସଗୋଲା। ରସଗୋଲା ରସଗୋଲା ଆମ ରସଗୋଲା, ରସଗୋଲା ରସଗୋଲା ସିଏ ଆମ ରସଗୋଲା।